ରାଜ୍ୟର ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଲାଗି ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଯୋଜନା ପ୍ରଣୟନ କରିଛନ୍ତି। ଏପରିକି ଗରିବ ଗୁରୁବା ଶ୍ରେଣୀର ଲୋକେ ମୁଣ୍ଡ ଗୁଞ୍ଜିବା ପାଇଁ ବିଜୁ ପକ୍କା ଘର ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ହେଲେ ଅନେକ ଥର ଏହାର ବାସ୍ତବ ଚିତ୍ର ଦେଖିବା ପରେ ଯୋଜନାର ବାସ୍ତବିକତାକୁ ନେଇ ପ୍ରଶ୍ନ ଉଠେ। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ହେଉ କିମ୍ବା ସ୍ଥାନୀୟ ନେତାଙ୍କ ଅପାରଗତା ଯୋଗୁଁ ଅନେକ ସମୟରେ ଏହାର ସୁଫଳରୁ ବଞ୍ଚିତ ହୁଅନ୍ତି ସାଧାରଣ ଜନତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ। ବୋଡେନ ବ୍ଲକର ଲର୍କା ଗାଁରେ ପହଞ୍ଚି ପାରିନି ସରକାରଙ୍କ ପକ୍କା ଘର ଯୋଜନା। କିଏ ଭଙ୍ଗା ଦଦରା ଝାଟିମାଟି ଘରେ ତ ଆଉ କିଏ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। ବର୍ଷା ଦିନ କଥା ନ କହିଲେ ଭଲ। ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଗରିବ ଖଟିକିଆ ଆଦିବାସୀ ଲୋକେ। ଏପରିକି ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହି ଗାଁରେ ବସବାସ କରନ୍ତି ଅନୁପ ସିଂ ଓ ତାଙ୍କ ପରିବାର। ପରିବାର କହିଲେ ପୁଅ, ବୋହୂ ଓ ଦୁଇ ନାତିଙ୍କୁ ନେଇ ସଂସାର। ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। କାନ୍ଥ ଫାଟି ଆଁ କରିଛି। ଘରର ଛପର ମଧ୍ୟ ନଷ୍ଟ ହେବାକୁ ବସିଲାଣି। ବର୍ଷା ଦିନରେ ଅନେକ ପ୍ରକାର ବିଷଧର ସାପ ଘରେ ପଶନ୍ତି। ଚାରିଆଡ଼େ ଭଙ୍ଗା ଦଦରା ହୋଇ ପଡ଼ି ରହିଛି ତାଙ୍କ ଘର। ପ୍ରଶାସନକୁ ଘର ଖଣ୍ଡିଏ ପାଇଁ ଗୁହାରି କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡିଏ ମିଳିପାରିଲା ନାହିଁ।
ଘର ଖଣ୍ଡେ ମିଲୁ ବୋଲି କେତେ କୋସିସ କଲି, 12 13ଟା ଇଲେକ୍ସନ ଗଲା ନା ନି ଦେବାର୍। ମାତ୍ର କେତେ କହି ଦେଖୁଛେ, ପୁଣି ନି ହଉଛି। ସରକାର ଆଜ୍ଞା, କେତେ କାଗଜ ପତ୍ର ଦି ଦେଖିଲି, ଭିଡ଼ିଓ କାଗଜ ଦେଖିଲି, ପଞ୍ଚାୟତ ପୁଣି ଦି ଦେଖିଲି, ହାରିଗଲି ଆଜ୍ଞା, କେ କରବି ଆରୁ।
ପ୍ରଶାସନକେ ମୁଇଁ ଯେତେ ଜଣାଲି ନା, କଂଗ୍ରେସ ବିଜେପିକେ ସବ୍ ସରକାର ବି ଦେଖିକରି ଘର ମୋର୍ ଘରର ଅସୁବିଧା ବୁଝି ନି ପାରବାର୍। ମୁଇଁ ସରପଞ୍ଚ, ମେୟର, MLA ସବକେ ଆଜ୍ଞା, ଭିଡ଼ିଓ ଫିଡ଼ିଓ ସବକେ, ଇଓ ଫିଓ ସବକେ ମୁଇଁ ଜଣେଇଥିଲି ଯେ ଗୋଟେ ଥର ଆଇଲେ ସର୍ଭେ କରି ଦେଖିଲେ ଘରକେ, ତାର୍ ନିଜର ଜଣାଜୁଣି ନି କରିକି ଆମକେ ପଞ୍ଚାୟତ ବି ଯାଇକରି ଆପ୍ଲାଏ କଲୁ, ଆମକେ କିଛି ଘର ଗୋଟେ ବି ନି ମିଲୁଛେ। ପେନ୍ ବର୍ଷା ହେଇଗଲା, ଆମର୍ ଘର ପୁରା ଉଧରି ଯିବା ବରାବର ହେଇଗଲା ନା ଆଜ୍ଞା।
ଏନେଇ ଆମ ପ୍ରତିନିଧି ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କୁ ପଚାରିବାରୁ ସେ ଯଥାଶୀଘ୍ର ଅନୁପ ସିଂ ପାଇଁ ବିଜୁ ପକ୍କା ଘର କିମ୍ବା ଆବାସ ପ୍ଲସ୍ ଯୋଜନାରେ ଘର ଖଣ୍ଡିଏର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଘର ପାଇବା ପାଇଁ ଗୋଟେ ପ୍ରୋସିଜିଅର ଅଛି। ସେ ପ୍ରୋସିଜିଅରରେ ଆମେ ଲୋକଙ୍କୁ ଘର ଦେଉଛୁ। ପ୍ରଥମେ SECC ଲିଷ୍ଟଟା ଥିଲା। SECC list ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆବାସ ପ୍ଲସ୍ ଲିଷ୍ଟଟା ଆମେ ଧରିଛୁ। ସେ ଲିଷ୍ଟରେ ଆମର 1100 ପ୍ରାୟ ଲୋକ ଅଛନ୍ତି। ସେଇ ଲୋକ ପାଇସାରିଲା ପରେ ଆପଣଙ୍କ ଇନକ୍ଲୁଜନ ଲିଷ୍ଟକୁ ଆସିବ। ଅନୁପ ସିଂ ଶବର କଥା ଯେଉଁ କହୁଛନ୍ତି, ଯଦି ସେ ଲିଷ୍ଟ ସେ ଅଛି ତାହେଲେ ସେ ନିଶ୍ଚିତ ଘର ପାଇବ। ଆବାସ ପ୍ଲସ୍ରେ ଅଛି ବୋଲେ ଏଇ ବର୍ଷ ପାଇଯାଇପାରେ। ଆଉ ଇନକ୍ଲୁଜନ ଲିଷ୍ଟ ଅଛି, କିଛି ଦିନ ପରେ ସେ ପାଇବ, 6 ମାସ ହେଇପାରେ, ବର୍ଷେ ବି ହେଇପାରେ, ବଟ୍ ଲିଷ୍ଟରେ ଆସିଲେ ସେ ନିଶ୍ଚିତ ଘର ପାଇବ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ନଜର କେବେ ଗରିବ ଅନୁପ ସିଂଙ୍କ ଉପରେ ପଡୁଛି ଏବଂ କେବେ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳୁଛି।
ଅନୁପ ସିଂ ଶବର ଆଦିବାସୀ ଲୋକ, ସେ ବି ଅନ୍ଧଟା। ତାର୍ ପରିବାର ତାର୍ ଅଛନ୍ ଚାର୍ ପାଞ୍ଚ, ତାର୍ ପୁଅ ବୋହୂ, ତାର୍ ନାତି ଦୁଇଟା ସେ ଅଛନ୍। ବର୍ତ୍ତମାନ ବର୍ଷା ସିଜନ୍ରେ ଘରର କଣ୍ଡିସନ୍ ଯେନ୍ କଣା BDO, ward member, sarpanch ଏମାନେ ସବୁ ଅନ୍ଧଟା ମାନେ ଦେଖି ନାଇଁ ପାରବାର୍। 10 ଥର ଆସିକରି ଦେଖିକରି ଗଲେ କି 50 ଥର ବି ଦେଖିକରି ଯାଇଥିବେ, କିନ୍ତୁ ସେ ଘର ଉପରେ କାହାର ନଜର ନି ପଡ଼ବାର୍। ବର୍ତ୍ତମାନ ଭାଙ୍ଗି ରୁଚି ସବୁ ଚୁରମାର ହେଇଯିବାର କଣ୍ଡିସନରେ ଅଛି। ସେଥିନେ ସେ ପୁରା ରହୁଛି। ଏଥିର୍ଲାଗି ପ୍ରଶାସନ ବି ଦାୟୀ। ସେ ନିଜେ ପ୍ରଶାସନ ଆସିକରି ଦେଖିକରି ଯାଉଛି, କିନ୍ତୁ ତାର କୌଣସି ସୁବିଧା ନି କରବାର୍।
ନୂଆପଡ଼ାରୁ Kirtichandra Nag report, freetospeak.in।